ବିଜେପିରେ_ମିଶିବେ_ଝାଡଖଣ୍ଡ_ପୂର୍ବତନ_ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ଆସନ୍ତା 30 ତାରିଖ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଗତକାଲି ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚମ୍ପାଇ ଭେଟିଥିଲେ। ପରେ ହିମନ୍ତ ବିଶ୍ୱ ଶର୍ମା ଏହି ସାକ୍ଷାତକାର ଏକ ଫଟୋ ଟ୍ୱିଟ୍ କରି ଏପରି ସୂଚନା ଦେଇଛନ୍ତି। ଏକ୍ସରେ ଆସାମ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ଝାଡଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦେଶର ଜଣେ ବିଶିଷ୍ଟ ଆଦିବାସୀ ନେତା ଚମ୍ପାଇ ସୋରେନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ସେ ଆନୁଷ୍ଠାନିକ ଭାବରେ ଆସନ୍ତା 30 ଅଗଷ୍ଟରେ ରାଞ୍ଚିରେ ବିଜେପିରେ ଯୋଗଦେବେ। ଗତକାଲି ହିମନ୍ତ ବିଶ୍ୱ ଶର୍ମା ଚମ୍ପାଇ ସୋରେନ ଅମିତ ଶାହାଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ, ଯାହାର ଫଟୋ ମଧ୍ୟ ବିଶ୍ୱ ଶର୍ମା ଟ୍ୱିଟ୍ରେ ସେୟାର କରିଛନ୍ତି। ପ୍ରଥମେ ଚମ୍ପାଇ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଗତ ଅଗଷ୍ଟ 21 ତାରିଖରେ ଦିଲ୍ଲୀ ଯାଇ ଫେରିବା ପରେ ସମର୍ଥକଙ୍କ ସହ ଆଲୋଚନା କରି ନୂଆ ଦଳ ଗଢ଼ିବା ନେଇ କହିଥିଲେ ଚମ୍ପାଇ। ଚମ୍ପାଇ ସୋସିଆଲ ମିଡିଆ ଏକ୍ସରେ ଲେଖିଥିଲେ, ମୋତେ ଅନ୍ୟ ବିକଳ୍ପ ବାଛିବାକୁ ପଡ଼ିବ। ମୋ ଆଗରେ ବର୍ତ୍ତମାନ ତିନିଟି ରାସ୍ତା ରହିଛି। ବର୍ତ୍ତମାନ ସ୍ଥିତିରେ ତିଷ୍ଠି ରହିବା, ନୂଆ ଦଳ ଗଢ଼ିବା, ନଚେତ ରାଜନୀତିରୁ ସନ୍ନ୍ୟାସ ନେବା। ଚମ୍ପାଇ ସୋରେନ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପଦରୁ ହଟିଲେ ଏବଂ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେଲେ, ସେଥିରେ ସେ ଖୁସି ନଥିଲେ। ଏହି ଅସନ୍ତୋଷ ଯୋଗୁଁ ସେ ଜେଏମ୍ଏମ୍ ଦଳରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଥିଲା। ଅଗଷ୍ଟ 18 ତାରିଖରେ ଚମ୍ପାଇ ଜେଏମ୍ଏମ୍ର 6 ଜଣ ବିଧାୟକଙ୍କୁ ସାଙ୍ଗରେ ଧରି ଦିଲ୍ଲୀ ଯାଇଥିଲେ। ସେହି ସମୟରେ ତାଙ୍କୁ ବିଜେପିରେ ମିଶିବା ନେଇ ପ୍ରଶ୍ନ କରାଯିବାରୁ ଏହାକୁ ଖଣ୍ଡନ କରିଥିଲେ। ମୁଖ୍ୟମନ୍ତ୍ରୀ ଥିବାବେଳେ ଦଳ ତାଙ୍କୁ ଅପମାନ କରାଯାଇଥିବା ଏକ୍ସରେ ଟ୍ୱିଟ୍ କରି କହିଥିଲେ ସୋରେନ। କେଉଁ କଥା ଚମ୍ପାଇଙ୍କୁ ଆଘାତ ଦେଇଥିଲା? ଦଳରେ ଅପମାନ ମିଳିଥିବା କହି ଦୁଃଖ ପ୍ରକାଶ କରି ପୂର୍ବରୁ ପୋଷ୍ଟ କରିଥିଲେ ଚମ୍ପାଇ ସୋରେନ। ସେ ଲେଖିଥିଲେ, କ୍ଷମତାର ଲୋଭ ଟିକିଏ ବି ନଥିଲା, ହେଲେ ଆତ୍ମସମ୍ମାନରେ ଦିଆଯାଇଥିବା ଆଘାତକୁ କିପରି ଦେଖାଇବି? ନିଜ ଲୋକ ଦେଇଥିବା କଷ୍ଟକୁ କାହା ଆଗରେ ଜଣାଇବି? ଅପମାନଜନକ ବ୍ୟବହାର ପରେ ନିଜକୁ ବୁଝାଇବାକୁ ଚେଷ୍ଟା କରିଛି, ହେଲେ ତାଙ୍କର ଉଦ୍ଦେଶ୍ୟ କେବଳ ଚୌକି ଥିଲା। ମୋତେ ଏପରି ଲାଗିଲା ଯେମିତି ମୋର କୌଣସି ମୂଲ୍ୟ ନାହିଁ। ପରଦିନ ମୁଁ ଜାଣିଲି ଯେ ଆଗାମୀ 2 ଦିନ ପାଇଁ ମୋର ସମସ୍ତ କାର୍ଯ୍ୟକ୍ରମ ଦଳର ନେତୃତ୍ୱଙ୍କ ଦ୍ୱାରା ସ୍ଥଗିତ ରଖାଯାଇଛି। ସେଥିମଧ୍ୟରୁ ଗୋଟିଏ ଡୁମକାରେ ଏକ ଜନସାଧାରଣଙ୍କୁ ସମ୍ବୋଧନ କାର୍ଯ୍ୟକ୍ରମ ଥିବାବେଳେ ଅନ୍ୟ କାର୍ଯ୍ୟକ୍ରମଟି ପିଜିଟିକୁ ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଜୁଲାଇ 3ରେ ବିଧାୟକ ଦଳ ବୈଠକ ଡକାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଆପଣ ସିଏମ୍ ଭାବରେ କୌଣସି କାର୍ଯ୍ୟକ୍ରମକୁ ଯାଇପାରିବେ ନାହିଁ। କଣ ଗଣତନ୍ତ୍ର ପାଇଁ ଏହାଠାରୁ ଖରାପ କଥା କିଛି ଥାଇପାରେ? ଜଣେ ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟକ୍ରମକୁ ଯିବାକୁ ବାରଣ କରିବା କେତେ ଯୁକ୍ତିଯୁକ୍ତ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।